Hi friends, good evening all of you and welcome back to my channel MP Daily Life କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ସମସ୍ତେ ଭଲରେ ଅଛୁ ଆଉ ଗୁଗୁଲ ବି ଆମର ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣୁଥିବେ ଆମର ଆଗକୁ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବାର ଅଛି, ଯେ କି ଗୁଗୁଲ ହେଉଛି ଅନ୍ନପ୍ରାଶନ ହେଉଛି। ତ ଆମ ଭିଡ଼ିଓରେ କଣ୍ଟିନ୍ୟୁ ଲାଗି ରୁହନ୍ତୁ ଆଉ ଆଗକୁ ଆମର ଅନ୍ନପ୍ରାଶନ ଭିଡ଼ିଓ ବି ଆସିବ। ତ ଏବେ ଆମେ ତ ଭଦ୍ରକରେ ଅଛୁ, ବାଲେଶ୍ୱର ଗଲା ପରେ ଭିଡ଼ିଓ ଆସିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାକି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଦେଖିବା ଇଭିନିଂ ଟାଇମ୍ରେ ମଞ୍ଜୁ କ'ଣ କରୁଛନ୍ତି କ'ଣ ନାହିଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ମଞ୍ଜୁ ଏବେ କ'ଣ କରୁଛନ୍ତି ଦେଖିବା। କ'ଣ ଚାଲିଛି? କ'ଣ ଚପିଂ କରିବ ନା କ'ଣ କୋଉଟା?
ନା, ଚପଲ କରିଥିଲି ତ, ଧୋଇ ରଖିଥିଲି ସେ ପାଇଁ।
ଆଚ୍ଛା।
ରଖିଦବା।
ଆଚ୍ଛା।
ବାସନ ଗୁଡ଼ା ଧୁଆ ହେଇକି ଥିଲା ନା, ଏଗୁଡ଼ା ସବୁ ରଖିଦଉଛି ମୁଁ।
ବାସନ ସବୁ ଧୁଆ ଧୁଇ କରି ରଖିଦେଇଛ? ହଉ, ତ ବାସନ ଫାସନ ଏବେ ସଜେଇଲା ପରେ ତାପରେ କ'ଣ କରାଯିବ? ଏପଟେ ପୁଣି ଗ୍ୟାସରେ ବସିଛି କ୍ଷୀର, ଟିକେ ଚାହା ଟିକେ ବସେଇଥାନ୍ତ।
ହଁ, କ୍ଷୀର ଫୁଟିଗଲା ପରେ କାଟି ଦେଇକି ଚାହା ବସେଇବି। ତ ଆଜି ହେଲା ତମର ହଉଛି ବଡ଼ ଫରମାଇଶ ଗୋଟେ, ତମର ଆଉ ନଟର।
କ'ଣ କୁହନା?
ଚାଉମିନ ଖାଇବୁ ଆମେ।
ଓହୋ।
ଆମର ଚାଉମିନ ବନା, ଆମେ ଚାଉମିନ ଖାଇବୁ, ସେଥିପାଇଁ ମୁଁ ଚାଉମିନ।
ଆଚ୍ଛା, ମାନେ ଆଗରୁ ଯୋଉ କୁହାହେଇଥିଲା ସେଟା ଆଜି ବନା ହଉଛି। ମାନେ ବହୁତ ଦିନ ଆଗରୁ କୁହାହେଇଥିଲା, ପାଖାପାଖି 10 ଦିନ ପାଖାପାଖି ହବ ପୂର୍ବରୁ କୁହାହେଇଥିଲା, ଏବେ ଆଜି ମନେ ପଡ଼ିଲା ନା କ'ଣ?
ଆଜି ଟିକେ ଇଚ୍ଛା ହେଲା।
ଆଜି ସରଞ୍ଜାମ କିଏ ନେଇକି ଆଇଲା ସବୁ? ଏଇଟା ତ ନଥିଲା ଘରେ ସବୁ।
ନଥିଲା, ନଟ ନେଇ ଆସିଛୁ।
ହଁ ନା? ଓହୋ।
ନଟ କିଣିକି ନେଇ ଆସିଛନ୍ତି। ତ ଚାଉମିନର ଯେତିକି ଯେତିକି ଯାହା ଲାଗିବ ସବୁ ନେଇ ଆସିଛନ୍ତି କିଣିକି, ଏଠି ମୁଁ ରେଡ଼ି କରିଦେଇଛି। ତ ୟା ପରେ ପ୍ରୋସେସଟା ଷ୍ଟାର୍ଟ କରିବା। ତ କେମିତି କ'ଣ ହେଉଛି ମୁଁ ଭିଡ଼ିଓ ସେୟାର କରୁଛି।
ତ ଫ୍ରେଣ୍ଡସ୍, ଚାଉମିନ ତାହେଲେ ଆଜି ହବ। ଆଜି ମଞ୍ଜୁ ଚାଉମିନ ବନେ।
ପାଇଁ ମୁଁ ସବୁ ଏଠି ନେଇଯାଇଛି। ଏଠି ହେଲା ଗାଜର, ଏଠି ହେଲା କ୍ୟାପ୍ସିକମ୍, ଇଏ ହେଲା ବନ୍ଧାକୋବି। ତ ଇଏ ହେଉଛି ଚାଉମିନ ପ୍ୟାକେଟ୍, ଏସବୁ ସୋୟା ସସ୍, ଟମାଟୋ ସସ୍ ସବୁ ରେଡ଼ି କରିନେଇଛି। ତ ଏପରେ କଟିଂ ଫଟିଂ ସବୁ ଷ୍ଟାର୍ଟ କରିନେବା ଚା ପିଇ ଦେଇକି। ତ କେମିତି କ'ଣ ପ୍ରୋସେସ୍ ଅଛି ମୁଁ ଆପଣମାନଙ୍କୁ ସେୟାର କରୁଛି। ଆଉ ଆଜି ହେଉଛି ସ୍ପେଶାଲ ଚାଉମିନ ବନେଇବି ବାବୁ ନଟଙ୍କ ପାଇଁ।
ଓକେ, ମେନି ମେନି thanks ଯେ ଆମ ପାଇଁ ଯାଉ ଚାଉମିନ ଆଜି ବନେଇବ, ତ ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ। ଆଉ ବାବା, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଚାଉମିନ ବନେଇବା ପାଇଁ ଆମର ପାଖାପାଖି ବୋଧେ କେଜିଏ ଗୋଟେ ପ୍ୟାକେଟ୍ ନଟ ନେଇ ଚାଲି ଆସିଥିଲା।
ନଟ ମୁଁ ସବୁ ଖାଇଦେବି, କେଜିଏଟା ଖାଇଦେବି।
ଭଗବାନ, ଅଧେ କେଜି ଆଣିଥିଲେ ମାନେ ସେଥିରୁ ଆହୁରି ରହିଥାନ୍ତା, କେଜିଏ ନେଇ ଆସିନି।
କେଜିଏ ନେଇ ଆସିଛି, ଆଉ ତ ଅଧେ କରି ଅଧେ ରହିବ ସବୁ, ଆଉ କରିଦେବ।
ନା, ଠିକ ଅଛି।
ତ ଏବେ ଚା ପିଇ ଦବ, ଚା ପିଇ ଦେଇକି ତାପରେ ଷ୍ଟାର୍ଟ କରିଦେବା।
ଆଉ ଆମର ଗୁଗୁଲର ମାନେ ଆଗକୁ ବହୁତ ବଢିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବାର ଅଛି ନା କ'ଣ? ତ ଭିଡ଼ିଓରେ ସମସ୍ତେ ଆମର ଲାଗିକି ରୁହନ୍ତୁ, ଆଗକୁ ବହୁତ ବଢିଆ ବଢିଆ ଭିଡ଼ିଓ ଆସିବ। ଆଉ ଗୁଗୁଲ ଅନ୍ନପ୍ରାଶନ ଯେହେତୁ ଅଛି ଆଗକୁ, ଆଉ ମଞ୍ଜୁ ବି ସେଥିପାଇଁ ପୁରା ଫୁଲ୍ ପ୍ରିପେୟାରରେ ଲାଗି ରହିଛନ୍ତି ପୁରା, ମାନେ ମାର୍କେଟିଂ ତାଙ୍କର ସରୁନାହିଁ ବାବା।
ତ ଫ୍ରେଣ୍ଡସ୍, ବାବୁ ଖାଉଛନ୍ତି ଭୁଜିଆ ଆଉ ଚାହା। ଭୁଜିଆଟା ପାଖକୁ ନେଇ ଖାଉନ, ମତେ ଦେଇଛ ନା?
ତମକୁ ଟିକେ ଦେଇଛି।
ହଁ, ମୁଁ ଖାଉଛି, ତମେ ଖାଅ, ତମେ ଖାଅ, ମୁଁ ଖାଉଛି।
ଖାଇବ?
ନା, ତମେ ଖାଇସାର, ମୁଁ ଖାଉଛି। ତ ଏଠି ଗୁଗୁଲୁ ଖେଳୁଛି, ତ ଖେଳନା ଧରି ଦେଖନ୍ତୁ, ପାଟିର ଖାଲି ପାଟିର ପୁରୁଛି, ଯାହା ପାରୁଛି ପାଟିର ପୁରୁଛି। ଏଇ ଡୁଡ ଡୁଡ, କ'ଣ କରୁଛ ତମେ? କ'ଣ କରୁଛ? ତ ଖେଳନା କରୁଛି। ଏଠି ଚା ପିଆ ଚାଲିଛି। ଏଠି ରହିଛି ମୋ ଚାଟା, କୁଆଡ଼େ ହେଲା ଦେଖନ୍ତୁ। ଶୀତ ଦିନରେ ଯେଉଁ ଚାହା ପିଇବାର ମଜା ଅଲଗା। ପୁରା ଟେଷ୍ଟି ଟେଷ୍ଟି ଚା ହେଇଛି। ଚା ପିଇ ଦେଇ ଏବେ କାମ ଲାଗିଯିବା, ଚାଉମିନ ବନେଇବା।
ତ ଫ୍ରେଣ୍ଡସ୍, ତ ଦେଖନ୍ତୁ ଏବେ ମଞ୍ଜୁ ତାଙ୍କର ଚାଉମିନ ପାଇଁ ସବୁ କଟାକୁଟି ଚଲେଇଛନ୍ତି। ଆଉ ତ ଅଲରେଡ଼ି ସବୁ କାଟିକି ଅଲରେଡ଼ି ରଖି ସାରିଲାଣି। ଗାଜର ସେପଟର କଟା ହେଇକି ରହିଛି, ଏପଟର ବନ୍ଧାକୋବି ବି କଟା ହେଇକି ରହିଛି, ଆଉ କେବଳ କ୍ୟାପ୍ସିକମ୍ଟାକୁ କାଟୁଛନ୍ତି।
ତାପରେ ପିଆଜ କାଟିବାର ଅଛି।
ଏଁ?
ପିଆଜ କାଟିବାର ଅଛି, ଆଉ ହେଲା ଅଦା ରସୁଣ ଟିକେ ଗ୍ରେଟ୍ କରିକି ପକେଇବାର ଅଛି, ତାକୁ ବି
ଆଚ୍ଛା।
ରେଡି କରିକି ଷ୍ଟେଜକୁ ଯିବା।
ଠିକ୍ ଅଛି। ତ ମଞ୍ଜୁ ଆମ ଦୁଇ ଜଣଙ୍କ ପାଇଁ ପୁରା ଫୁଲ୍ ମାନେ ଦମରେ ଲାଗିଛନ୍ତି, କେମିତି ଚାଉମିନ କରିକି ଆମକୁ ଦେବେ ଖାଇବା ପାଇଁ। ତ ଆଜିର ଚାଉମିନଟା କେମିତି କ'ଣ ହେଉଛି, ତ ଫ୍ରେଣ୍ଡସ୍ ଆପଣମାନଙ୍କୁ ମୁଁ ନିଶ୍ଚୟ ଜଣେଇମି, ଟେଷ୍ଟି ହେଲା କି ନା ଟେଷ୍ଟି ହେଉନି। ତ ନିଶ୍ଚୟ ଟେଷ୍ଟି ହେବ, କାହିଁକିନା ଯେହେତୁ ସେ ବହୁତ ଭଲ ବନାନ୍ତି ସବୁ ଜିନିଷ, ତ ନିଶ୍ଚୟ ଚାଉମିନଟା ବି ବହୁତ ଭଲ ବନେଇବେ ନା କ'ଣ? ଏଁ? ଆଚ୍ଛା, ଠିକ୍ ଅଛି।
ମୁଁ ଚେଷ୍ଟା କରିବି ବେଷ୍ଟ ଦେବା ପାଇଁ, ତ ତାପରେ ଦେଖିବା କ'ଣ ହେଉଛି ଆଉ।
ହଉ, ଠିକ୍ ଅଛି। ଚାଲନ୍ତୁ ଦେଖିବା, ମଞ୍ଜୁ ଏବେ ପ୍ରସ୍ତୁତି କଲେଣି ଚାଉମିନ, ତ ତାଙ୍କ ସହିତ ଟିକେ କଥା ହେବା। ତ ଏପଟେ ସବୁ ତ କାଟି କୁଟାକି ଅଲରେଡ଼ି ରେଡ଼ି କରିଦେଇଛନ୍ତି।
ଏଠି ବନ୍ଧାକୋବି ସବୁ ମୁଁ ଅଲଗା ଅଲଗା କାଟି ନେଇଛି। ଏଇଟା ହେଉଛି ଗାଜର, ଏଇଟା ହେଉଛି କ୍ୟାପ୍ସିକମ୍, ଇଏ ହେଉଛି ଅଦା ରସୁଣ ମୁଁ ଟିକେ ଗ୍ରେଟ୍ କରିନେଇଛି। ଆଉ ଇଏ ହେଉଛି ପିଆଜ କାଟି ନେଇଛି। ତାର ପ୍ରୋସେସ୍ ଷ୍ଟାର୍ଟ କରିବା। ତ ଆଗକୁ କଣ୍ଟିନ୍ୟୁ କରନ୍ତୁ, କ'ଣ କ'ଣ କହୁଛି ଦେଖିବା ଆଉ।
ଆଜ୍ଞା, ହଉ।
ଏବେ ତେଲ ନେଇ ନେବା।
ଠିକ୍ ଅଛି, ତ ପ୍ରସ୍ତୁତି ଷ୍ଟାର୍ଟ କରନ୍ତୁ। ତ ଏବେ ତେଲ ପକେଇଦେଲେ କରେଇରେ।
ଓକେ।
ଆଚ୍ଛା, ତ ଏବେ ତେଲ ପଡ଼ିଗଲା। ତ ଏବେ କ'ଣ କ'ଣ ସବୁ ପଡ଼ିବ, ତ ଦେଖନ୍ତୁ ଫ୍ରେଣ୍ଡସ୍। ତ ଆଗେ ରସୁଣ ପଡ଼ିଗଲା। ତାପରେ ଅଦା ପକେଇଦେଲେ। ଅଦା ରସୁଣକୁ ଏକାଥରେ ଏବେ ତାକୁ ଟିକେ ତେଲରେ ମାନେ ଭାଜିଦେବା। ଏ ଲାଗିଗଲା ରେ। ତ ଏବେ ପିଆଜ ପଡ଼ିଗଲା। ବାସ୍।
ଏବେ ଟିକେ
ତ ଏବେ ଟିକେ ଲୁଣ ପକାଇଗଲା ପିଆଜରେ। ତ ଏବେ ବନ୍ଧାକୋବି ଛାଡ଼ି ଦିଆହବ। ଏ କରେଇଟା ଫୁଲ ହେଇଯିବ ନା କ'ଣ? ଏ ଧରିବ ନା କ'ଣ ଏଥିରେ?
ହଁ ଲୋ। ଦେଖିବା କେତେ ବାଟ କ'ଣ ଯାଉଛି। ତ ଗାଜର ବି ସିଝେଇବା ପାଇଁ ଟାଇମ୍ ନେବ, ତ ଗାଜର ଇଏ ସାଙ୍ଗରେ ପକେଇଦେବା।
ହଁ, ଗାଜର ଆଉ ଇଏଟାକୁ ବନ୍ଧାକୋବି କି ସାଙ୍ଗରେ ପକେଇଦେବା।
କ୍ୟାପ୍ସିକମ୍। ଗାଜର ଟିକେ ସିଝେଇବା ପାଇଁ ଟାଇମ୍ ଲାଗେ ନା, ସାଙ୍ଗରେ ଛାଡ଼ିଦେବା। ତ ଏବେ ଲୁଣ ହଳଦୀ ଆଡ଼୍ କରିନେବା। ପିଆଜ ଲୁଣ ପକେଇଥିଲି, ତ ଏଠି ଅଳ୍ପ ପକେଇବା।
ଅଳ୍ପ ଟିକେ ପକେଇଦିଅ, ହଁ। ଟିକେ ହଳଦୀ ପକେଇ ଦିଅ। ତ ଏବେ ଟିକେ ସିଝିବା ପାଇଁ ଟିକେ ଢଙ୍କେଇ ଦିଆହେଲା। ତାପରେ କିଛି ସମୟ ପାଇଁ ଢଙ୍କା ହେଲା। ତାପରେ ଖୋଲିଲା ପରେ ତାପରେ ତାକୁ ଏଠି କ୍ୟାପ୍ସିକମ୍ଟା କାଟିକି ରଖା ହେଇ ତାକୁ ଦିଆହେବ। ସେଟା ବି ହେଇ ଆସିଲାଣି, ନୁହେଁ କି? ବାସ୍, ୟା ପରେ ତାର ସବୁ କ'ଣ ଦିଆଯିବ? ସସ୍ ଫସ୍?
ଏପରେ ଟମାଟୋ ସସ୍, ଚିଲି ସସ୍ ସବୁ ପକେଇ ଦେଇକି ଚାଉମିନ ପକେଇଦେବା।
ଆଚ୍ଛା, ହଉ। ତ ଏବେ ଟିକେ ଲଙ୍କା ଗୁଣ୍ଡ ସେଥିର ଦେଇ ଦିଆହେଲା। ଲଙ୍କା ଗୁଣ୍ଡ ଦିଆ ହେଇନଥିଲା, ନୁହେଁ କି? ତ ଲଙ୍କା ଗୁଣ୍ଡକୁ ଟିକେ ଆଡ଼୍ କରିଦିଆହେଲା। ତ ଏବେ ଟମାଟୋ ସସ୍ ପକେଇଦେବା। ସେତିକି, ବେଶୀ ଦିଅନି, ଖଟା ଖଟା ଲାଗିବ ନା।
ନା, ଯେହେତୁ ଚାଉମିନ କ୍ୱାଣ୍ଟିଟି ବି ଅଧିକା ଅଛି ନା। ଚାଉମିନ କ୍ୱାଣ୍ଟିଟି ବି ଅଧିକା ଅଛି।
ଆଚ୍ଛା।
ସୋୟା।
ତ ଏବେ ସୋୟା ସସ୍ ପଡ଼ିବ। ସେତିକି ବେଶୀ ପକାଉନି। ତାପରେ ଚିଲି ସସ୍।
ଦେଖିକି ପକେଇବା ଖାଇଲା ବେଳେ।
ହଁ, ତାପରେ ଆମେ ଖାଇଲା ବେଳେ ଯାହାର ଯେତିକି ଦରକାର ହବ ପକେଇଦେବା ଆଉ, ନୁହେଁ ନା? ତ ଫ୍ରେଣ୍ଡସ୍, ଏପଟରେ ଆକ୍ଚୁଆଲି ଚାଉମିନଟାକୁ ମାନେ ଥାଳିରେ ତିନିଟା ଜାଗାରେ ରଖାହେଇଛି, କାହିଁକିନା ଟିକେ ଗୋଟା ଗୋଟା ରହିବା ପାଇଁ। ତ ସେଇଥିପାଇଁ ତାକୁ ଟିକେ ତିନି ଜାଗା ରଖାହେଇଛି। ତ ଏପଟରେ ଅଲରେଡ଼ି ସରି ଆସିଲାଣି।
ଏବେ ଟିକେ ପକେଇଦେବା ଚାଇନା ସଲ୍ଟ।
ଚାଇନା ସଲ୍ଟ ଅଳ୍ପ ପକେଇବ, ଅଳ୍ପ ଟିକେ, ହଁ, ବେଶୀ ନୁହେଁ।
ଏତିକି?
ବାସ୍ ବାସ୍।
ଟିକେ ଦିଅ।
ଆଉ ଟିକେ ଦିଅ, ବାସ୍ ବାସ୍, ସେତିକି। ଆଉ ତା ସହିତ ହେଉଛି ତମର ବ୍ଲାକ୍ ପେପର।
ବ୍ଲାକ୍ ପେପର ଲାଷ୍ଟକୁ ପକେଇବା।
ବ୍ଲାକ୍ ପେପର ଏବେ ଦେବନି?
ନା, ଲାଷ୍ଟକୁ ଗୋଟେ ପଡ଼େ, ଚାଉମିନ ପଡ଼ି ସାରିଲା ପରେ।
ଚାଉମିନ ମସଲାଟା ଚାଉମିନ ପଡ଼ି ସାରିଲା ପରେ ଦିଆଯିବ।
ହଁ। ହଁ।
ଏଁ?
ତ ଏବେ ଚାଉମିନ ପକେଇଦେବା।
ଏବେ ଚାଉମିନ ପକେଇ ଦିଅ। ଏ ଧରିବ ନା?
ଦେଖିବା।
ବାସ୍। ତ ଫ୍ରେଣ୍ଡସ୍, ଚାଉମିନ ପଡ଼ି ସାରିଲା ପରେ ଏବେ ଗୋଳଉଛନ୍ତି ତାକୁ ମଞ୍ଜୁ।
ଚାଉମିନ ଗୁଳିଆ ଭାରି କଷ୍ଟ କିନ୍ତୁ।
ହଁ, ସେଟା କ'ଣ ମାନେ ଟିକେ ଉଷାରିଆ ଖୁସୁଣି ହେଲେ ଏଟା ଗୋଳେଇବା ପାଇଁ ସୁବିଧା ହେବ। ତାପରେ ଦିଟା ହାତରେ ଧରି ଗୋଳେଇବା ପାଇଁ ପଡ଼ିବ।
ବଡ଼ ଜାଗା ଦରକାର।
ବଡ଼ ଜାଗା ଦରକାର, ହଁ, ଆଉ ଗୋଟେ ବଡ଼ ଜାଗା ଦରକାର। ଏଇଟା ଜାଗାଟା ବହୁତ ଛୋଟ ହେଇଯାଉଛି, ବହୁତ ଛୋଟ ହେଇଯାଉଛି। ତ ଫ୍ରେଣ୍ଡସ୍, ଫାଇନାଲି ଅଲରେଡ଼ି ପ୍ରସ୍ତୁତ ହେଇଗଲା ଆମର ଚାଉମିନ। ତ ଅଲରେଡ଼ି ସରିଗଲା ଚାଉମିନ ତିଆରି। ତ ଖାଇସାରିଲା ପରେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜଣେଇବୁ କେମିତି କରିଛନ୍ତି ମଞ୍ଜୁ ଚାଉମିନ ତିଆରି, ତ କେମିତି ଟେଷ୍ଟ ହେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଖାଇ ନେବା। ତ ଫ୍ରେଣ୍ଡସ୍, ଅଲରେଡ଼ି ଚାଉମିନ ପ୍ରସ୍ତୁତ ହେଇଗଲା, ତ ବଢ଼ା ବି ହେଇଯାଇଛି ଆମର।
ତ ତମର ନଟର ଲଗେଇ ଦେଇଛି। ତ ଚାଲ ଖାଇକି ରିଭ୍ୟୁ ଦବ, ତ କ'ଣ ହେଇଛି କ'ଣ ନାହିଁ।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଖାଇ ନେବା ଏବେ।
କମେଣ୍ଟରେ ପକ୍କା ଜଣେଇବେ ତ କେମିତି ଦେଖାଉଛି ମୋ ଚାଉମିନ। ତ ଚାଲନ୍ତୁ ଫ୍ରେଣ୍ଡସ୍, ତାକୁ ଦେବା ଖାଇବା ପାଇଁ। ତ ଖାଇ କହିବେ ସେମିତି କ'ଣ ହେଇଛି।
ଚାଲନ୍ତୁ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ଏଇ ମହାଶୟଙ୍କର ବହୁତ ଇଚ୍ଛା ଥିଲା, ତ ସବୁ ଜିନିଷ ସେ ନେଇ ଆଗତୁରା କିଣି ନେଇ ଆସି ମୋ ଦେଇ ଦେଇଛନ୍ତି କି ଚାଉମିନ ବନେଇକି ଦିଅ, ମୁଁ ଖାଇବି ଆଜି।
ତ ଚାଉମିନଟା ପୁରା
ଦେଖନ୍ତୁ।
ଚାଉମିନ ତ ଦେଖାଯାଉଛି
ଦେଖାଯାଉଛି ବହୁତ ବଢିଆ। ତ ଖାଇଲା ପରେ ଜଣା ପଡିବ ଆକ୍ଚୁଆଲି କୋଉ ଭଳିଆ ହେଇଛି।
ଓକେ।
ତ ଦେଖିବା। ୱାଓ!
ଓ, ଡେଲିସିୟସ୍।
ସତ ନା ମିଛରେ କହୁଛ?
ପୁରା ସତର ଓ।
ଆ।
ମସ୍ତ। ମାନେ ଆମେ କେବେ ବାହାରୁ ଆକ୍ଚୁଆଲି ଚାଉମିନ ଖାଉନା, ସେଥିପାଇଁ ଆମେ ଘରେ ବନେଇ ଚାଉମିନ ଖାଉ।
ଆକ୍ଚୁଆଲି ବହୁତ ବଢିଆ ଟେଷ୍ଟ ହେଇଛି, ଆଉ ଯେମିତି ଦୋକାନୀ ମାନେ ବନାନ୍ତି ସେଇ ଟାଇପର ହେଇଛି। ତମେ ଆକ୍ଚୁଆଲି ଜାଣିନ କେମିତି? ଜାଣିଲ କେମିତି?
ଦୋକାନୀ ଦୋକାନୀଠୁ ଭଲ।
ୟୁଟ୍ୟୁବରୁ ଦେଖିକି ଜାଣିନ ନା?
ଟିକେ ଟିକେ ହାଲକା ଦେଖିଥିନି, ଏଇ ବନାନ୍ତି ଦେଖିଥିନି, ବନେଇଦେନି।
ବଢିଆ ବନେଇଛ କିନ୍ତୁ। ଫାଷ୍ଟ ଥର ପାଇଁ ବନେଇଛ, ବହୁତ ବଢିଆ ବନେଇଛ।
ତ ଫ୍ରେଣ୍ଡସ୍, ଏଠି ମୁଁ ମୋ ନେଇ ଆସିଛି। ତ ସେମାନେ ଦୁଇ ଜଣ ଦେଖ ଚଲେଇଛନ୍ତି। ତ ଏଠି ମୁଁ ମୋ ନେଇ ଆସିଛି ଖାଇବା ନେଇ। ତ ଦେଖନ୍ତୁ, ମୁଁ ଟିକେ ଖାଇଦିଏ। ତ ଫ୍ରେଣ୍ଡସ୍,
ବାବା।
ତ ଫ୍ରେଣ୍ଡସ୍, ଖାଇବା ପିଇବା ସବୁ ସରିଗଲା। ତ ବାପା ପୁଅଙ୍କର ମସ୍ତି ଚାଲିଛି, ଦେଖୁଛି ଆପଣମାନଙ୍କୁ ପୁରା। ଦେଖନ୍ତୁ ଖେଳୁଛନ୍ତି।
ଡିକ୍ଚି ଡିକ୍ଚି ଡିକ୍ଚି, କଣ ହେଲା ବାବା? ଏଇ ଏଇ ଦେଖ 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 ଦେଖ। ଏ ଟିକେ ଏ ବାବା ବାବା, ମତେ ଗେଲ କରିଦେ। ଏଇ ଏ ଏ ଏ ଏ।
ଦେଖନ୍ତୁ ଫ୍ରେଣ୍ଡସ୍, ବାପା ପୁଅ ହଉଛନ୍ତି।
ଏ ଏ ଏ ପାଗଲା ମୋର, ଏଇଟା ପାଗଲାଟା, ଏଇଟା ହାତ ପୁରେଇଛି ବାଟରେ। ଏଇ ଏଇ ଏଇ।
ମା, ଆଉ ହସଲୋ ମୋ ସୋନାଟା ଲୋ, ଏଇଟା ମୋ ହୀରାଟା କି?
ଏଇଟା ମୋ ପାଗଲାଟା।
ଏଇଟା ମୋ ହୀରାଟା।
ଏ ବାବା, ଏଇଟା ତୁ ତୋ ମାମାର ହୀରା ନା? ତୋ ମାମାର ହୀରା ନା? ତୋ ମାମାର ହୀରା ନା? ତୋ ମାମାର କଣ ହିରୋ ନା ହୀରା? ତୋ ମାମାର ହିରୋ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ତ ବାପା ପୁଅ ମସ୍ତି ଚଲେଇଛନ୍ତି। ଏବେ ନିଦ ବି ପ୍ରବଳ ଆସିଲାଣି। ଖରାବେଳେ ଟିକେ ବି ଶୋଇ ହେଉନି। ଗୁଗୁଲୁ ଟୋଟାଲି ଖରାବେଳେ ଶୋଇବା ପାଇଁ ଦେଉନାହିଁ, ମାନେ ଟିକେ ଶୋଉଛି ଉଠି ହେଉଛି। ତ ଏବେ ଫାଇନାଲ୍ ତାକୁ ନିଦ ଆସିଯିବ। ମୁଁ ଗଲେ ମୋ ସାଙ୍ଗେ ଶୋଇଯିବ ସେ ଆରାମସେ। ବେଶ ପୁରା ସକାଳ 8ଟା ପର୍ଯ୍ୟନ୍ତ ଉଠିବ, ମୋ ଟେନସନ୍ ନାହିଁ। ମୁଁ ବି 8ଟାରେ ଉଠିବି, ତ ସିଏ ବି 8ଟାରେ ଉଠିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ତ ପ୍ଲିଜ୍ କମେଣ୍ଟରେ ନିହାତି ଜଣେଇବେ ତ ଚାଉମିନ କେମିତି ଦିଶୁଥିଲା, କେମିତି କ'ଣ ହେଇଥିଲା। ଆପଣମାନେ ତ ରିଭ୍ୟୁ ଦେଲେ ବାବୁ ଭଲ ହେଇଥିଲା ବୋଲି, ତ ମୁଁ ବି ନିଜେ ଖାଇ କହୁଥିଲି ଭଲ ହେଇଛି ବୋଲି। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହିବା ପାଇଁ ଭୁଲି ଯାଇଥିଲି। ତ ଜଣେ ଆମର ସବସ୍କ୍ରାଇବର ଅଛନ୍ତି, ତ ତାଙ୍କ ନାଁ ହେଉଛି ଅନିତା ମହନ୍ତ। ତ ସେ ସବୁବେଳେ କମେଣ୍ଟ ଦିଅନ୍ତି। କିଏ କମେଣ୍ଟ ଦିଅନ୍ତୁ ନ ଦିଅନ୍ତୁ, ସେ ସବୁବେଳେ ଗୁଗୁଲ ପାଇଁ ମାନେ କମେଣ୍ଟ ଦିଅନ୍ତି, ମାନେ ଲଭ୍ you ବେଟା, ଲଭ୍ you Gugulu କୁହନ୍ତି। ତ ମୋତେ ବହୁତ ଖୁସି ଲାଗେ, ଦିଲସେ ମୁଁ କହୁଛି ଯେ ମୋ ଗୁଗୁଲକୁ ଜଣେ ଏତେ ଭଲ ପାଉଛନ୍ତି। ମୋ ସବସ୍କ୍ରାଇବର ଜଣେ, ସେ ସବୁବେଳେ ଗୁଗୁଲକୁ ହିଁ ଭଲ ପାଇବା ଦେଉଛନ୍ତି। ଆଉ ଆଗକୁ ବି ଗୁଗୁଲକୁ ଭଲ ପାଇବା ଏଇଭଳିଆ ଦିଅନ୍ତୁ, ତ ମୋତେ ବହୁତ ଖୁସି ଲାଗିବ। ଆପଣଙ୍କ କମେଣ୍ଟ ପଢ଼ି ମୋତେ ବହୁତ ଖୁସି ଲାଗୁଛି, ରିଏଲି ମୁଁ କହୁଛି। ତ ଆପଣଙ୍କ ଯେତେ କମେଣ୍ଟଟା ମାନେ ମୁଁ ସତରେ ଯେତେ ଭିଡ଼ିଓ ଛାଡ଼େ, ତ ସାଙ୍ଗେ ସାଙ୍ଗେ ଭିଡ଼ିଓ ଗଲା ପରେ ଦେଖେ ଆପଣଙ୍କ କମେଣ୍ଟଟା ଆସୁଛି ନାହିଁ, ଗୁଗୁଲ ପାଇଁ କ'ଣ ନିହାତି ଲେଖିଥିବେ ଆପଣ। ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ, ମୋତେ ବହୁତ ଖୁସି ଲାଗୁଛି। ଆଉ କ'ଣ କହିବି, ଆମ ଭିଡ଼ିଓଟିକୁ ସବୁବେଳେ ଆପଣ ଏଇଭଳିଆ ଭଲ ପାଇବା ଦିଅନ୍ତୁ, ଆଉ କିଛି ବି ମୋ ଦରକାର ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ କିଛି ବେଶୀ କିଛି ନ ଗପି ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ କରିନେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯେଉଁଥିରେ କି ମୋ ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ଶୀଘ୍ର ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ତ love you all, bye bye.